କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ହେବ କଡ଼ାକଡ଼ି ଭାବରେ ଚେକିଂ। ହେଲମେଟ୍ ସହ ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ର ହେବ ଯାଞ୍ଚ ଏବଂ ନିୟମ ଉଲ୍ଲଂଘନକାରୀ ଯେଉଁମାନେ ରହିବେ ଗଣିବେ ମୋଟା ଅଙ୍କର ଫାଇନ୍। ସଡ଼କ ସୁରକ୍ଷା ମୃତ୍ୟୁ ସଂଖ୍ୟା କମାଇବାକୁ ଏହି ପଦକ୍ଷେପ ନିଆଯାଉଛି ଏବଂ ବଡ଼ କଥା ହେଉଛି ନଭେମ୍ବର 16ରୁ 30 ଯାଏଁ ଦୁର୍ଘଟଣା ମୃତ୍ୟୁ ଶୂନ୍ୟ ପକ୍ଷ କରାଯାଉଛି। ନିୟମ ପ୍ରବର୍ତ୍ତନ ସହିତ ଆମେ କହିବା ସଚେତନତା ସୃଷ୍ଟି କରିବେ ଆରଟିଓ। ତ ଇଏ ବଡ଼ ଖବର ଆମେ ଆପଣଙ୍କୁ ଦେଉଛୁ। ସାବଧାନ, ଆଜିଠୁ ରାଜ୍ୟରେ କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନର ଯାଞ୍ଚ ଏବଂ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଯାହାକି ରାଜଧାନୀ ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ହେବ ଚେକିଂ ଏବଂ ହେଲମେଟ୍ ସହ ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ସବୁ ଜିନିଷ ଆମେ କହିପାରିବା କି ସିଟ୍ ବେଲ୍ଟ ମଧ୍ୟ ଯାଞ୍ଚ କରାଯିବ। ନିୟମ ଉଲ୍ଲଂଘନକାରୀ ଗଣିବେ ମୋଟା ଅଙ୍କର ଫାଇନ୍। ଯେଉଁଭଳି ଭାବରେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ରାଜଧାନୀ କଥା କହିବା ଅନେକ ସହରରେ ଏ ଘଟଣା ଘଟୁଛି, ତାକୁ କମାଇବା ପାଇଁ ମୃତ୍ୟୁ ସଂଖ୍ୟା କମାଇବାକୁ ଇଏ ପଦକ୍ଷେପ ନିଆଯାଉଛି ଏବଂ ନଭେମ୍ବର 16ରୁ 30 ତାରିଖ ଯାଏ, ଆଜିଠୁ 30 ତାରିଖ ଯାଏ ଦୁର୍ଘଟଣା ମୃତ୍ୟୁ ଶୂନ୍ୟ ପକ୍ଷ ରଖାଯାଇଛି। ସେ ଟାର୍ଗେଟ୍ ରଖାଯାଇଛି ଯେମିତି ଗୋଟିଏ ବି ମୃତ୍ୟୁ ନ ହୁଏ। ପ୍ରତିଦିନ ଅନେକ ଲୋକଙ୍କର ଜୀବନ ଯାଇଥାଏ, ତ ଯେମିତି ଗୋଟିଏ ବି ଜୀବନ ନଯାଏ ଇଏ ଟାର୍ଗେଟ୍ ରଖାଯାଇଛି। ନଭେମ୍ବର 16ରୁ 30 ଯାଏ ଦୁର୍ଘଟଣା ମୃତ୍ୟୁ ଶୂନ୍ୟ ପକ୍ଷ ରଖାଯାଇଛି।
ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ।